ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ବଳରାମ ସାହୁ, ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଅଛି।
ବଳରାମ ସାହୁ?
ହଁ ଆଜ୍ଞା, ବଳରାମ ସାହୁ।
ବଢ଼ିଆ। ଆଉ ତେବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, କୋଉ ଜାଗା ବ୍ରହ୍ମପୁର?
କମାପଲ୍ଲୀ ବଡ଼ସାହି।
କମାପଲ୍ଲୀ ବଡ଼ ସାହି, ବଢ଼ିଆ। ଲାଞ୍ଜିପଲ୍ଲୀ, କମାପଲ୍ଲୀ, ବ୍ରହ୍ମପୁର ପଲ୍ଲୀ। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ ପୃଥିବୀରେ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ପ୍ରଥମେ ହେଉଛନ୍ତି ମୋ ବାବା ମାମା ଓ ଦ୍ୱିତୀୟରେ ହେଉଛନ୍ତି ହରିହର। ମୋ ମାଆଙ୍କୁ ନେଇ ମୁଁ ଗୋଟେ ଅନୁଭୂତି କହିବାକୁ ଚାହେଁ, ଯାହାଫଳରେ ମୁଁ ପିଲାଟି ଦିନରୁ ଛୋଟ ପିଲା ଯେପରି କାର୍ଟୁନ୍ ସେଇ ଦେଖି ଦେଖି ବଢ଼ିଥାନ୍ତି, କିନ୍ତୁ ଭଗବାନ ଜାଣିନଥାନ୍ତି। କିନ୍ତୁ ମାଆଙ୍କର ଯେଉଁ ଏପରି ଘଟଣା ଘଟିଲା, ତାପରେ ମୁଁ ଭଗବାନଙ୍କର ଅନୁଭବ କଲି, ଭଗବାନ ହିଁ ଅଛନ୍ତି ବିଶ୍ୱରେ ଯିଏ ସମସ୍ତଙ୍କୁ ନିୟନ୍ତ୍ରିତ କରନ୍ତି ଆଉ ସମସ୍ତଙ୍କର ଆକୁଳ ନିବେଦନକୁ ଗ୍ରହଣ କରନ୍ତି ଭଗବାନ।
କେମିତି କ'ଣ ଆପଣଙ୍କର ଆକୁଳ ନିବେଦନକୁ ମହାପ୍ରଭୁ ଗ୍ରହଣ କଲେ?
2014 ମସିହାରେ ମୋ ମାମାଙ୍କର ପେନ୍ ହେଲା, ଅଣ୍ଟା ପେଟ ସବୁ ପେନ୍ ହେଲା। ସେ ପେନ୍ କ୍ଲିୟର ଧୀରେ ଧୀରେ ଖାଇଲେ, ହାଇ ଡୋଜ୍ ପେନ୍ କ୍ଲିୟର ଖାଇଲେ, ସେ ଜାଣିପାରିଲେନି। ଧୀରେ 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 ରୋଗଟା ଭିତରେ ଭିତରେ ବଢ଼ିଗଲା, ସେ ଟ୍ୟୁମରରୁକ୍ୟାନ୍ସରଆଡକୁ ମାରିଗଲା। ହେଲେ ଆମେ ବ୍ରହ୍ମପୁରରେ ବହୁତ ଜାଗାରେ ଦେଖେଇଲୁ, ସେଇ ଡକ୍ଟରମାନେ କହିଲେ ଅପରେସନ୍ କରିଦେବେ, ହେଲେ ମାତ୍ର ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ। ଭଗବାନଙ୍କର ଲୀଳା ଥିଲା ବୋଧେ, ଗୋଟେ ଏମିତି ଡକ୍ଟର, ଡକ୍ଟର ହିଁ ହେଉଛନ୍ତି ଭଗବାନଙ୍କର ସତ୍ୱ। ସେଇ ଡକ୍ଟର ଜଣେ ପହଞ୍ଚିଲୁ, ସେଇ ଡକ୍ଟର ଜଣେ କହିଲେ ନାଇଁ, ବ୍ରହ୍ମପୁରରେ ଏହା ଟ୍ରିଟମେଣ୍ଟ ହେଇପାରିବନି, ଆପଣ ଆଙ୍କୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ନେଇଯାଆନ୍ତୁ। 2014ଠୁ ମାଆଙ୍କର 2017 ପର୍ଯ୍ୟନ୍ତ କେମୋଥେରାପି ଚାଲିଲା, ଦୀର୍ଘ4 ବର୍ଷ 3 ବର୍ଷ ଖଣ୍ଡେ ଚାଲିଲା। କେମୋଥେରାପିର କୋର୍ସ ସବୁ ସରିଗଲା। ଡକ୍ଟର କହିଲେ ଏବେ ଗୋଟେ ପିଟି ସ୍କାନ୍ ଗୋଟେ କରିବାକୁ ପଡ଼ିବ, ଯାହା ଗଭର୍ଣ୍ଣମେଣ୍ଟରେ ଆଭେଲେବଲ୍ ନାହିଁ, ତା ପାଇଁ 50,000 ଟଙ୍କା ଅର୍ଥ ଦରକାର ପଡ଼ିବ। ହେଲେ କ'ଣ କରିବୁ, ସବୁ ତ ଅର୍ଥ ଏଇ ମାଆଙ୍କର କ୍ୟାନ୍ସରରେ ସବୁ ସରିଯାଇଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯାହା ସଞ୍ଚିତ ଜିନିଷ ସରିଯାଇଛି। ହେଲେ ଦୀପା, ଆମେ ବ୍ରାହ୍ମଣ ଘରର ଲୋକ, ଆମ ଘରେ ମାମା ସବୁ ଏକାଦଶୀ ଯେତେ ପର୍ବ ହୁଏ ସବୁ ନିଷ୍ଠାର ସହିତ ଉପବାସ ରହି କରନ୍ତି। କ୍ୟାନ୍ସରରେ ପଡ଼ିଥିବା ସତ୍ତ୍ୱେ ମଧ୍ୟ ଏକାଦଶୀ ବ୍ରତ ମା କରୁଥିଲେ ସବୁବେଳେ। ହେଲେ ଆମେ ଗୋଟେ ଥର ଦୀପାବଳିଙ୍କୁ ଇଣ୍ଡିଆ ବାବା ମା ବାବାଙ୍କର ମୋର ଘରେ ଆମର ପିଠାପଣା ସବୁ ହୁଏ। ହେଲେ ସେଇ ବର୍ଷ 2000 ମାମାଙ୍କର ଯେଉଁ କଥା ଶୁଣିଲା ପରେ ଅପରେସନ୍ ପାଇଁ 50,000 ଟଙ୍କା ଦରକାର, ଚିନ୍ତାରେ ରହିଥିଲୁ। ଆଉ ସେଇ ଦୀପାବଳି ଦିନ ଆମେ ଆଉ ଶୋଇଛୁ, ରାତିରେ ଡାଙ୍ଗ ଦେଖିବାକୁ ଯିବୁ। ହେଲେ ଆମେ ନିକଟସ୍ଥ କୋଟପଡ଼ା ମନ୍ଦିର ଜଗନ୍ନାଥ ମନ୍ଦିରକୁ ଗଲୁ। ହେଲେ ଅର୍ଥର ଅଭାବ ଅଛି, କହିବାକୁ ଦୁଃଖ ଲାଜ ଲାଗୁଛି। ହେଲେ ଡାଙ୍ଗ ଯେତେବେଳେ ପଚାରିଲୁ, ସେ କହିଲେ ଗୋଟେ ଗୋଟେ 100 ଟଙ୍କା। ହେଲେ ବାବା କହିଲେ 100 ଟଙ୍କା ହେଲେ ଲଗେଇବା, ଦୁଇଟା ଲଗେଇବା। ମୁଁ କହିଲି ନାଇଁ ବାବା ଛାଡ଼, ମହାପ୍ରଭୁ ତ ଆମ କଥା ଶୁଣୁନାହାନ୍ତି, ଆଉ ଚାଲ ଦୀପ 5 ଟଙ୍କା ଦୀପ ଦୁଇଟା ଲଗେଇଦେବା, ଆଉ ଭଗବାନଙ୍କୁ କହିଦେବା। ହେଲେ ଆମେ ଦୁଃଖରେ 5 ଟଙ୍କିଆ ଦୀପ ଦୁଇଟା ଲଗେଇଦେଲୁ, ଭଗବାନଙ୍କୁ ଜଣେଇଲୁ ଆମ ଦୁଃଖ। ଭଗବାନ, ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, 50,000 ଟଙ୍କା କେଉଁଠୁ ଆଣିବୁ, ମାଆଙ୍କର ଚିକିତ୍ସା ପାଇଁ ଦରକାର। ଆଉ ଏବେ ପଳେଇ ଆସିଲୁ। ତାର କିଛି ଦିନ ପରେ ହଠାତ୍ ଦିନ ଘରର ସବୁ ଡକୁମେଣ୍ଟସ୍ ଖୋଜିଲା ଭିତରେ ଗୋଟେ ବଣ୍ଡ ଆମକୁ ମିଳିଲା। ସେଇ ବଣ୍ଡରୁ ଆମେ 50,000 ଟଙ୍କା ପାଇଲୁ। ମାଆଙ୍କର ଅପରେସନ୍ ସକ୍ସେସ୍ ହେଲା, ସେ ଏବେ ପୁରା ସୁସ୍ଥ ଅଛନ୍ତି। ଡକ୍ଟର ବି ତାଙ୍କୁ ଦେଖିଲେ, ଯେଉଁମାନେ କହୁଥିଲେ ସେ ଚାଲିଯିବେ ଦୁନିଆରୁ, ସେମାନେ ବି ଦେଖି ଆଶ୍ଚର୍ଯ୍ୟ ଯେ ସେଇ ଲୋକ ସୁସ୍ଥ ସବଳ ଅଛନ୍ତି। ସେ ଏକାଦଶୀ ସବୁ ବ୍ରତ, କାର୍ତ୍ତିକ ପଞ୍ଚୁକ ସବୁ କିଛି ସେ ସଫଳ ରୂପେ କରୁଛନ୍ତି।
କେବେର କଥା ଥିଲା ଇଏ?
ଆଜ୍ଞା, 2017 ମସିହା। 2014ରୁ ମା କ୍ୟାନ୍ସରରେ ପୀଡ଼ିତ ଥିଲେ, 2017 ମସିହାରେ ଏ ଘଟଣା।
2014ରୁ ପୀଡ଼ିତା ଥିଲେ, 2017ରେ ଅପରେସନ୍ ହେଲା, ପେସେଣ୍ଟ ଚାଲିଯିବ, ବର୍ତ୍ତମାନ ସେ ଉଡ଼ୁଛି ଖାଲି।
ସେ ଏକାଦଶୀ ବ୍ରତ
ଚାଲିଯିବା ଲୋକ ଉଡ଼ୁଛି, ଆଉ କ'ଣ ଯେ?
ସେ ଏବେ ଦୌଡ଼ୁଛନ୍ତି ପୁରା।
ଦୌଡ଼ୁଛନ୍ତି।
ସେଇ ଜଗାକୁ ଦେଖିବା ପାଇଁ ପ୍ରତି ମାସରେ ଥରେ ପଳେଇ ଆସୁଛନ୍ତି, ରଖି ଦେଉନାହାନ୍ତି।
ଆପଣ କ'ଣ କରନ୍ତି?
ମୋର MBA ସରିଲା, ବାବାଙ୍କ ହୋଟେଲ ଅଛି ଟାଟା ବେଞ୍ଚ ଛକରେ, ବାବାଙ୍କୁ ହୋଟେଲରେ ସାହାଯ୍ୟ କରୁଛି।
MBA ସରିଲା, କିନ୍ତୁ ବାବାଙ୍କୁ ମୁଁ ସହଯୋଗ କରୁଛି ବାବାଙ୍କ ହୋଟେଲରେ। ସୁନ୍ଦର କଥା। ଦେଖିଲେ ତ, ବାବା ମାଆଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ କାମରେ କୌଳିକ ବୃତ୍ତିରେ ହାତ ବଟାନ୍ତୁ, ବାକି ପାଠ ପଢ଼ନ୍ତୁ। ପାଠ ପଢ଼ିବା ସହିତ ସମ୍ପର୍କ ନାହିଁ, କେତେବେଳେ କ'ଣ ଯାହା ମନ ଥିବ ତାହା ହେବ, କିନ୍ତୁ ଆଗ ତ ଯାହା ସାମ୍ନାକୁ ଆସିଛି ନା। ବହୁତ ଖୁସି ଲାଗିଲା ଆପଣଙ୍କର ଇଏ ପ୍ରଚେଷ୍ଟାକୁ। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ବାପା ମାଆଙ୍କ ସେବା କରନ୍ତୁ। ବାପା ମା ହେଉଛନ୍ତି ଜୀବନ୍ତ ଦେବତା, ତାପରେ ଆଉ କିଏ? ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ବାପା ମାଆଙ୍କୁ ଭଗବାନ ରୂପରେ ପୂଜା କରନ୍ତୁ ଆଉ ପ୍ରାତଃ ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆମର ତ ଘରେ ଲାଗିଥାଏ, ତାପରେ ହୋଟେଲ ବି ଆମର ବିନା ପିଆଜ ରସୁଣ ହୋଟେଲ, ସେଇଠି ବି ଦୋକାନ ଖୋଲିଲାଠୁ ଜୟ ଜଗନ୍ନାଥ ଟିଭି ରାତି ବନ୍ଦ ହେଲା ପର୍ଯ୍ୟନ୍ତ, ଦୋକାନ 11ଟା ଅଧେ ବନ୍ଦ ହେଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗିଥିବ।
ବଢ଼ିଆ ହେଲା। ଆଉ ନା ସାର୍ କହିଦେଲେ ଆଗୁଆ ବିନା ପିଆଜ ରସୁଣ ହୋଟେଲ ଆଉ ନାହିଁ କି? ହଁ।
ଆପଣମାନେ କେତେବେଳେ ବ୍ରହ୍ମପୁର ଗଲେ ଯିବେ ବିନା ପିଆଜ ରସୁଣ ହୋଟେଲ। ବହୁତ ଖୁସି ଲାଗିଲା, ନାଇଁ କି? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ।